ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡିଶା ସହିତ ସଂଯୋଗ କରିବା ପାଇଁ ବ୍ରହ୍ମପୁର-ସମ୍ବଲପୁର ଭାୟା ଫୁଲବାଣୀ ରେଳ ଲାଇନ ପ୍ରକଳ୍ପକୁ ତୁରନ୍ତ କାଯ୍ୟକାରୀ କରିବା ପାଇଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଭଞ୍ଜନଗର ଓକିଲ ସଂଘର ଲାଇବ୍ରେରୀ ହଲରେ ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଓକିଲ ହର୍ଷବର୍ଧନ ପଣ୍ଡା, ଅଳକା ମଞ୍ଜରୀ ପଟ୍ଟନାୟକ ପ୍ରଦୀପ ପ୍ରଜ୍ବଳନ କରିଥିଲେ। ବରିଷ୍ଠ ଓକିଲ ରବୀନ୍ଦ୍ରନାଥ ଦାସ ସ୍ୱାଗତ ଭାଷଣ ଦେଇଥିଲେ ଓ ଅଭିମନ୍ୟୁ ଗୌଡ଼ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଗତ ୨ ବର୍ଷ ଧରି ଗଂଜାମ, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ ଓ ସମ୍ବଲପୁର ଜିଲ୍ଲାର ଆଇନଜୀବୀମାନେ ଏକତ୍ରିତ ହୋଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଗଠନ କରି ଆନ୍ଦୋଳନକୁ ଜୋରଦାର କରିଥିଲେ। ବାରମ୍ବାର ଦାବି ଓ ଆନ୍ଦୋଳନ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବାରୁ ରବିବାର ଭଞ୍ଜନଗର କୋର୍ଟ ପରିସରରେ ଅନୁଷ୍ଠିତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକରେ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଭଳି ରେଳ ସଂଯୋଗୀକରଣ କରାଯାଇଛି, ସେହିଭଳି ବ୍ରହ୍ମପୁର-ସମ୍ବଲପୁର ଭାୟା ଫୁଲବାଣୀ ଦେଇ ରେଳପଥ ସଂଯୋଗୀକରଣ କରିବାକୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏହା କେବଳ ସର୍ଭେ ଭିତରେ ସୀମିତ ହୋଇ ରହିଛି। ଏଥିସହିତ ଏହି ପ୍ରକଳ୍ପକୁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଣ ସହ 50% ଖର୍ଚ୍ଚ ବହନ କରିବାକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ଏହି ନୂତନ ରେଳପଥ ନିର୍ମାଣ ହେବା ଦ୍ୱାରା ଏହି ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧି ହେବା ସହିତ ଗମନାଗମନର ସୁବିଧା ହୋଇପାରିବ ବୋଲି ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ନିଖିଳ ଓଡ଼ିଶା ଭାରତୀୟ ଆଇନଜୀବୀ ସଂଘର ସଂଗଠକ ସମ୍ପାଦକ ନିରଞ୍ଜନ ନାୟକ, ବୌଦ୍ଧ ଜିଲ୍ଲା ଓକିଲ ସଂଘ ଉପସଭାପତି ଅଶୋକ ସାହୁ, ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଉପସଭାପତି ରାଜେନ୍ଦ୍ର କୁମାର ପ୍ରଧାନ, ବ୍ରହ୍ମପୁରର ଗଞ୍ଜାମ ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, କବିସୂର୍ଯ୍ୟନଗରର ଓକିଲ ତଥା ସୂଚନା ଅଧିକାର କର୍ମୀ ବି ଶଙ୍କର ପାତ୍ର ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନର ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ନୂତନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ଏହି ରେଳ ପ୍ରକଳ୍ପ ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି ଉପସ୍ଥାପନା କରାଯିବ ବୋଲି ସ୍ଥିର କରାଯାଇଛି। ଭଞ୍ଜନଗର, କବିସୂର୍ଯ୍ୟନଗର, କୋଦଳା, ଗଞ୍ଜାମ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ଆଇନଜୀବୀମାନେ ଉପସ୍ଥିତ ରହି ସମର୍ଥନ କରିଥିଲେ। ବର୍ତ୍ତମାନ ଏହି ପ୍ରକଳ୍ପର ଏରିଆଲ ସର୍ଭେ ଶେଷ ହୋଇଛି। ପ୍ରତ୍ୟେକ ଓକିଲ ସଂଘ ତରଫରୁ ରେଜୁଲେସନ କରି ସରକାରଙ୍କ ପାଖରେ ରେଳପଥ ନିର୍ମାଣ ପାଇଁ ଦାବି କରାଯାଉ ବୋଲି ଓକିଲ ଅଳକା ମଞ୍ଜରୀ ପଟ୍ଟନାୟକ ମତ ରଖିଥିଲେ। ଭଞ୍ଜନଗର ଓକିଲ ସଂଘ ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉପସଭାପତି ରଜତ ଦାସ, ସହସମ୍ପାଦକ ଧୀରେନ ସ୍ୱାଇଁ, ନିରାକାର ସାହୁ, ବିଷ୍ଣୁପ୍ରସାଦ ପ୍ରଧାନ, ଅରୁଣ ପ୍ରଧାନ, ଅଭାଗିନୀ ବିଷୋୟୀ, ମନୋଜ ପଟ୍ଟନାୟକ, ସୁମନ ପୃଷ୍ଟି, ରାମନାରାୟଣ ପାତ୍ର, ରବୀନ୍ଦ୍ର ପାଣିଗ୍ରାହୀ, ସନ୍ତୋଷ ପାଳ, ଖରାଂଶୁ ଦାସ, ଦେବୀପ୍ରସାଦ ତ୍ରିପାଠୀ, ସନ୍ତୋଷ ବେହେରା, ପ୍ରମୋଦ ବିଷୋୟୀ, ଚିଦାନନ୍ଦ ସ୍ୱାଇଁ, ସତ୍ୟଜିତ ସାହୁ, ମୁନା ପରିଡ଼ା, ଅପର୍ଣ୍ଣା ଗୌଡ଼ଙ୍କ ସମେତ ବହୁ ଓକିଲ ବୈଠକରେ ଅଂଶଗ୍ରହଣ କରିଥିଲେ।
କହୁଛି, ତଥ୍ୟ ପ୍ରମାଣ ଯାହା ଅଛି, ବ୍ରହ୍ମପୁରରୁ ରସଲକୋଣ୍ଡା 1904 ମସିହାରୁ ଦାବି ହୋଇ ଆସୁଛି। ଆର ମଧ୍ୟ ତଥ୍ୟ ପ୍ରମାଣ ମଧ୍ୟ ଆମ ପାଖରେ ରହିଛି। ଅଶ୍ୱିନୀ ବୈଷ୍ଣବ ନୂଆରେ ରେଳମନ୍ତ୍ରୀ ହେଲେ କୌଣସି ଖୁସି ହେବାର ନାହିଁ। ପୂର୍ବରୁ ମଧ୍ୟ ଆମ ପାଖରେ କାହ୍ନୁ ଲେଙ୍କା ଥିଲେ ରେଳମନ୍ତ୍ରୀ, ଭକ୍ତଚରଣ ଦାସ ମଧ୍ୟ ରେଳମନ୍ତ୍ରୀ ଥିଲେ।
ତାପରେ ସେ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ବିଜେପି ସରକାରର। ତେଣୁ ତାଙ୍କୁ ମଧ୍ୟ ଆକୁ ଇନିସିଏସନ କରିବା ପାଇଁ ଆମେ ଆଜିର ରେଜୁଲେସନଟା ତାଙ୍କୁ ପଠେଇବା। ଯୋଉଟା ନିରଞ୍ଜନ ଭାଇ ପ୍ରସ୍ତାବ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିନିଧି ଦଳ ସାକ୍ଷାତ କରିବା ଯେ ଆକୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିଧିବଦ୍ଧ ପ୍ରସ୍ତାବ।
କହିଲେ ଏବେ ଯୋଉ ଆମର ଯୋଉ ନୂଆ ମନ୍ତ୍ରୀ ରେଲୱେର ଯୋଉ ଆମ ଓଡ଼ିଶାରୁ ଯାଇଛନ୍ତି, ତାଙ୍କ ସହିତ ମିଶିବା ପାଇଁ ବୋଲି ଆପଣମାନେ ଗୋଟେ ଏଇ ଯୋଉ ଆସୋସିଏସନ ତରଫରୁ ମାନେ ଯୋଉ ଲିଷ୍ଟରେ ଅଛନ୍ତି କୁକୁଡ଼ାଖଣ୍ଡି, ହିଞ୍ଜିଳିକାଟୁ, ପ୍ରତ୍ୟେକ ଆସୋସିଏସନକୁ ଲିଙ୍କ ରଖି ସମସ୍ତେ ଗୋଟେ କ୍ରିୟାନୁଷ୍ଠାନ କମିଟି କର, ଯାହାଦ୍ୱାରା ତାଙ୍କୁ ମିଶ। ଆଉ ଆମର ଗୋଟେ ବାହାର କହିଲେ ଯେ ସେଣ୍ଟ୍ରାଲ ସିନା ହଁ କରିବ, ଷ୍ଟେଟ ତ ଇଏ କରିବ। ଏ ଷ୍ଟେଟ କାହିଁକି, ଆମେ ସବୁ ମିଶିକି ଗଲେ ତାଙ୍କର ସେ ନିୟମ ଅନୁସାରେ ତାଙ୍କ କାମ କରିବେ।
ସଂଘ ଆମର ଅଛନ୍ତି, ଲେଟର ପ୍ୟାଡରେ ଆମର ଦାବି ଯାଉ ପ୍ରଥମେ, ତାପରେ ଆମର ତ ଏଇଟା
ଆମେ ସେଥିପାଇଁ ଆମେ ଆଜି ଯୋଉଟା ଦାବିଟା ଜଣାଇବା, ଆମେ ତ ଆସୋସିଏସନ ଦାବିଟା ନା, ଏଇଟା ଆମର ସମ୍ମିଳିତ ଦାବିଟା ଯିବ।
ହଁ। ହଁ, ସମ୍ମିଳିତ ଦାବିରେ।
ଗଞ୍ଜାମ, ଫୁଲବାଣୀ ଏବଂ ବୌଦ୍ଧ ଜିଲ୍ଲା ଆମର ଦାବିଟା ଯିବ, ତିନିଟା ଜିଲ୍ଲାର ରାୟଗଡ଼ା ସମ୍ବଲପୁର ପର୍ଯ୍ୟନ୍ତ।
ହଁ। ହଁ। ବାସ୍, ସେଇ ଦାବିରେ ଆମର ଯେତେ ଆସୋସିଏସନ ଅଛନ୍ତି ସେମାନେ ପର୍ସନାଲ ବି ଦେଇଦିଅନ୍ତୁ, ଏ କ୍ରିୟାନୁଷ୍ଠାନ କମିଟି ସାଙ୍ଗରେ ପର୍ସନାଲ ଦେଇଦିଅନ୍ତୁ।
ଆଜ୍ଞା, ସେଇଟା ଯାଇଯିବ। ହଁ, କହିବା।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।